ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଭୁବନେଶ୍ୱର ଏକ ସୁନ୍ଦର ଏବଂ ଆକର୍ଷଣୀୟ ମେଳା, ଯେଉଁଥିରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଦିବାସୀମାନେ ତାଙ୍କ କଳା, ସଂସ୍କୃତି ଏବଂ ପରମ୍ପରାକୁ ପ୍ରଦର୍ଶନ କରିଥାନ୍ତି। ତାହା ହେଉଛି ଆଦିବାସୀ ମେଳା। ଏହି ମେଳା ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ ଆୟୋଜନ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଏହି ବର୍ଷ କ'ଣ କ'ଣ ସବୁ ନୂଆ ଜିନିଷ ଆମକୁ ଦେଖିବାକୁ ମିଳୁଛି। ଏଣ୍ଟ୍ରି କଲା ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ସୁନ୍ଦର ଗେଟ୍ଟି, ଯେଉଁଟାକି ଆମର ଶାଳପତ୍ରରୁ ହେଇଥିଲା।
ମାଉସୀ, କୋଉ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି? କୋରାପୁଟ। ଚୁକୁଟିଆ ଭୁଞ୍ଜିଆ ଘର, ଜିଲ୍ଲା ନୂଆପଡ଼ା।
ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ମୁଁ ଆଗକୁ ଏମିତି ଆହୁରି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଜୁଆଙ୍ଗ ମଣ୍ଡ ଘର, କେଉଁଝର।
ଛତା ଛାଣ।
ତିଆରି କରିବେ
ବଜାନ୍ତୁ।
ମୁଁ ବଜେଇବି। ହଁ ମ୍ୟାଡ଼ାମ, ଝିଅ, ହଁ କୁହନ୍ତୁ।
ମଉସା, କୋଉ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ମୟୂରଭଞ୍ଜ, କରଞ୍ଜିଆ, ମୟୂରଭଞ୍ଜ।
ଓ, ମୟୂରଭଞ୍ଜରୁ। ମୁଁ ଯଶୀପୁରରୁ।
ସେଇ ପାଖରେ କରଞ୍ଜିଆ ଆଉ କେତେ ଦୂରିଆ କି ଆଉ 25 କିଲୋମିଟର।
ସେଇଟା ତ। ଆପଣଙ୍କ ନାଁ? ଆଚ୍ଛା, କୋଉ ପାଖରେ ଘର?
ଠାକୁର।
ଓ, ଠାକୁରମୁଣ୍ଡା। ସୌରା ଘର।
ଗଜପତି ଡିଷ୍ଟ୍ରିକ୍ଟ। ଜେଜେମା କରୁଥିଲେ, ପୂଜା କରୁଥିଲେ, ଏବେ ନାହିଁ। ହେଲେ ଏମିତି ଭଳିଆ ଥିଲେ।
ITD Balikuda.
ଧରଣୀ ପିଣ୍ଡ ବୋଲି କହନ୍ତି।
ହଁ, ଧରଣୀ।
ଧରଣୀ ପିଣ୍ଡ ତ ସିଏ ଡିସାଇଡ୍ କରିବେ ତାଙ୍କ ବିଲିଫ।
ସେ ଚୁଜ୍ କରିବେ ଯେ ଏଇ ପର୍ସନଟା ବଳି ପଡ଼ିବ।
ସେ ମାନେ ଏମିତି କିଛି ମେଣ୍ଟାଲି ଡିସଆଡଭାଣ୍ଟେଜ ହେଇଯିବ ତାର, ଯେହେତୁ ସେ ଭାବିବ ମେ ବି ସିମ୍ପଟମ୍ସ ଦେଖେଇଦେବ କି ସିଏ ହିଁ
ମାନେ ଯାହାକୁ ବଞ୍ଚିବାର ଆଉ ଇଚ୍ଛା ନଥିବ ସେ।
ନା, ସେମିତି କିଛି ନାହିଁ। ସେଇଟା କେବଳ ତାଙ୍କ ଧରଣୀ ମା ହିଁ।
ମେରିଆ ଖୁଣ୍ଟି ଟାଙ୍ଗି ବସ୍।
କାଳିତା ବି ତ ନନଭେଜ ଭୋଗ ମୁଁ କହୁଛି ତ କାହିଁକି ପୂଜା କରନ୍ତି? ମାନେ ଯାହା ବି କିଛି ରିଚୁଆଲ୍ସ ଆମର ଅଛି ହିନ୍ଦୁ ଧର୍ମରେ ଆମେ।
କଫି ଅଦା।
ସିଏ ନୁହଁ, ସେ
ବାପା ମା ଅଜା ମାନେ କରିଥିଲେ।
କୋଉ ମାନେ ଦେବତା ପୂଜା ଏଇଠି କରାହଉଛି?
ବିଶ୍ରୀ ଠାକୁର।
ବିଶ୍ରୀ ଠାକୁରାଣୀ। ସମସ୍ତେ କରନ୍ତି ପୂଜା?
ଏଇ ମାସରେ ହବ।
ଆଚ୍ଛା। ସେ ଯୋଉ ଧନୁ ପାଖରେ ଯୋଉ ଅଛି, ସେଇଟା ଗୋଟେ।
ଏଇ ଟୋପାଟା।
ହଁ, ଠୁପାଟା ସେଟାରେ।
ରାତିରେ।
ସୁନା ରଖୁଥିଲେ।
ଆଗେ ସୁନା ରଖୁଥିଲେ ସେମାନେ।
ସେମିତିରେ ତ ଚୋରି ହେଇଯିବ ନା, ସେଟା ତ ଢାଙ୍କୁଣୀ କିଛି ନାହିଁ ନି।
ନାଇଁ, ଢାଙ୍କୁଣୀ ଦିନ କୋଉ ବିକି ରଖିଦେବେ। ଆଗରେ ସୁନା ରଖୁଥିଲେ, ବାକ୍ସା ନାହିଁ, କିଛି ନାହିଁ।
ଢିଙ୍କି ଏବେ ବି ଅଛି ସେଇଠି? ଢିଙ୍କି ଏବେ ବି ଅଛି ସେଇଠି?
4-5 କିଲୋମିଟର ଆଗକୁ ସେ ମଧ୍ୟ। ହଁ।
ଗାଁ ଠାକୁର। ମୂଳା ଏବେ ବି କରୁଛନ୍ତି? ମୂଳାରେ ଧାନ ରଖାହଉଛି? ଘର ଏଇଟା ଓରାଓଁ ଘର। ଗୋରୁ ଗୁହାଳ, ଘୁଷୁରୀ ଗୁହାଳ।
କଣ ପଇସା କିଛି ଆପଣଙ୍କୁ ଦିଆହଉଛି ନା କିଛି ଦିଆହଉନି ଗଭର୍ଣ୍ଣମେଣ୍ଟ ତରଫରୁ?
ଏଇଟା ତ ଆମର ଚମ୍ପା ITD ତରଫରୁ ଆସୁଛୁ। ତେଣୁ ଯେତେ ଖର୍ଚ୍ଚ ହେଇଛି ଆମର ITD ବହନ କରିବ ବେଶୀ। ପାଖାପାଖି ଆମର 30ରୁ 40 ହଜାର ପାଖାପାଖି ଖର୍ଚ୍ଚ ହବ।
ଆଉ କଣ? ଆଉ ମଦ ଖାଆନ୍ତିନି? ଏ ଖାଇଲେ କଣ ଅଛି? ଖାଇଲେ।
ଏଇଟା ଲୁଣ ହୁଏ ନା?
ନାଇଁ, ଏଇଟା ଶାଳ ଗଛର ଫୁଲ ହୁଏ।
ଶାଳ ଫୁଲରୁ କଣ ହୁଏ?
ତେଲ ହୁଏ।
ତେଲ?
ତେଲ, ଆମେ ସେ ତେଲ ବାହାର କରି କରି।
ସେ ପତ୍ରଟାରୁ ନା ସେ ଫଳରୁ?
ପତ୍ର, ଫଳ।
ଫଳରୁ ତେଲ ହୁଏ, ଶାଳ ତେଲ। ସେ ପାଣି ଆସିଛି। ମାଲକାନଗିରି। ଏଇଟା ଫାଟ ଖଣ୍ଡା, ଏଇଟା ପୂଜା ପାଇଁ। କୋଉ ଦେବତା ପୂଜା ହୁଏ?
ପାଟ ଖଣ୍ଡା ସେଇଟା ଗୋଟେ ଖଣ୍ଡାକୁ, ଲୁହାର ଖଣ୍ଡାକୁ ସେମାନେ ଦେବତା ରୂପରେ ପୂଜା କରନ୍ତି।
ଓହୋ। ଦେଖୁନ କେତେ ସୁନ୍ଦର ଲାଗୁଛି। ସେ ଆଣ୍ଟି ଦେଇଛନ୍ତି। ଓଡ଼ିଆ ଘର। ବାଜାଟା ରଖିଦେଲେ, ବାଜାଟା ରଖିଦେଲେ।
ଗାଇବାର ଲୋକ ଗାନା ଗାଇଲେ ତ ଭଲ ହେବ। ବଜାବାର ଲୋକ।
ହୁଏ ନା?
ଏଇଟା?
ଆଜ୍ଞା।
ଏଇଟା ଆମେ ବୁତା କରିକି ଯିବାର ବେଲେ, କାମ କରିକି ଗଲା ବେଲେ ଆମେ ଏଠି ପାଣି ନେଇକିରି ଯିସୁଁ।
ଓହୋ।
କାମ କରିକି ଗଲା ବେଲେ ଆମେ ଏଠି ପାଣି ନେଇକିରି ଯିସୁଁ।
ଓହୋ। ମେରିଆ ଧରଣୀ ପେନୁ ଡଙ୍ଗରିଆ ଖୁଣ୍ଟିଆ। ଏଇଟା କୋଉଥିରୁ ବନା ହେଇଛି?
ପିତ୍ତଳରେ।
ପିତ୍ତଳରେ?
କଂସା।
ଏବେ ବି ବନା ହୁଏ ସେଠି?
ହଁ, ଚାଲିଛି।
କେତେ ପ୍ରାଇସ୍ ସବୁ?
କୋଉଟା କେମିତି?
ଆଜ୍ଞା?
ଅଲଗା ରେଟ୍।
ସବୁ ଷ୍ଟାର୍ଟିଂ କେତେରୁ?
ଯୋଉଟା 500, 220, 1400, 4000।
କୋଉଥିରୁ ତିଆରି ଏଇଟା? ସବାଇ ଘାସ। ଏଇଟା କେତେ ଦାମ? ଏଇଟା? ମାଉସୀ, ଏଗୁଡ଼ା କୋଉଥିରୁ ତିଆରି? ଏଇଟାରେ କଣ କରାହବ? କେତେ ଦାମ ଏଇଟା?
25 ଟଙ୍କା।
25 ଟଙ୍କା। ବାରିପଦାରୁ ଆସିଛନ୍ତି? କୋଉଠି? ଏଇ ଶାଢ଼ୀ ସବୁ କଣ ନେବେ? ଏଗୁଡ଼ା କେତେ? ଏଟା ସେ ଯୋଉ ଇଏ କୋଉଠି କହୁନା ଖିଚିଙ୍ଗରୁ ଏଇଟା ବୋଧେ ଆସୁଛି, ଆମେ ଯୋଉ ଯାଇଥିଲୁ ସେଇଠୁ।
କାଠରେ ଏଇଠି ଦେଖ, ସୁନ୍ଦର ସୁନ୍ଦର କାଠରୁ ବନା ହେଇଛି, ପୁରା ଅରିଜିନାଲ। ଦାମ ବି ବହୁତ ବେଶୀ, 25,000। ଏଇଟା କେତେ ଟଙ୍କା? 300। ନିଜେ ବନଉଛନ୍ତି।
ଲେମନ ଗ୍ରାସ ଅଏଲଟା।
ଶୁଭ ସନ୍ଧ୍ୟା।
ଆଦିବାସୀ ମେଳା 2025 ଚତୁର୍ଥ ସନ୍ଧ୍ୟାରେ ଇତିହାସ ସମସ୍ତ ପିଲାମାନେ ଖୁସି ସ୍ୱାଗତ କରୁଛୁ। ଖୁବ୍ କମ୍ ସମୟ ମଧ୍ୟରେ ଆଜିର ଏବଂ ସେହି ପୂର୍ବପୁରୁଷ ନାମ ବା ନାମର କିଛି ଅଂଶ ନବମ ପାଖେ ନ ରଖାଯାଏ, ହୁଏତ ଏଇ ଓଡ଼ିଶାର ମହାନ ଜନଜାତି ସ୍ୱାଧୀନତା ସଂଗ୍ରାମୀଙ୍କ କଥାବାର୍ତ୍ତା ହୋଇଥାଏ। ତେବେ ଆସନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇ ଆଜିର ସୁନ୍ଦର କାର୍ଯ୍ୟକ୍ରମକୁ ଖୁବ୍ କମ୍ ସମୟ ଭିତରେ ଆମେ ଆରମ୍ଭ କରିନେବା। ଆଦିବାସୀ ମେଳା 2025ର ଚତୁର୍ଥ ସନ୍ଧ୍ୟାରେ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ଶୁଭେଚ୍ଛା ଜଣାଇ ମୁଁ ଆପଣଙ୍କୁ ଅନୁରୋଧ।